ବ୍ରହ୍ମରୁଦ୍ରସ୍ମି ତ୍ରାକିଟା ଧିମି ଧିମି ତ୍ରାକିଟା ଧିମି ଧିମି ତନ୍ତ୍ରୀ ନା କିଣି କିଣି ତ୍ରାକିଟା ଧିମି ଧିମି ତନ୍ତ୍ରୀ ନା କିଣି କିଣି ତାନା ଦମ ଦମ ଆଗରୁ
ଉତ୍ପତ୍ତି ସ୍ଥିତି ନାଶ ଯୋଗାରୂଢ଼ ପୁରୁଷ।
ପତି ସ୍ଥିତି ନାଶ ଯୋଗାରୂଢ଼ ପୁରୁଷ ମାଗି ଚନ୍ଦ୍ର ସୂର୍ଯ୍ୟ ନେତ୍ରରୁ
କବଳାଙ୍ଗୀ ସିଦ୍ଧେଶ୍ୱର।
ରସିକ ଚନ୍ଦ୍ରଶେଖର କମଳାଙ୍ଗୀ ସିଦ୍ଧେଶ୍ୱର ରସିକ ଚନ୍ଦ୍ରଶେଖର ପରମାଙ୍ଗୀ ଚନ୍ଦ୍ର ସୂର୍ଯ୍ୟ ନେତ୍ରରୁ
ଆହି ଶଙ୍କର ହର।
ନବୀ ପ୍ରବର ତ୍ରାହି ଶଙ୍କର ସନନ୍ଦ ବିପ୍ଳବ ଭାରତ ଶିବ ରୂପ ରାମ
ନନ୍ଦୀ, ନନ୍ଦୀ,
ବୋଲିକି ମତେ ତାଙ୍କ ପାଦ ସେବା କଲେ, ତାଙ୍କ ପାଦ ସେବା କଲେ
ତାଙ୍କ କର୍ମ କରି ତାଙ୍କ ପଦେ ଲୟ କରି, ତାଙ୍କ ପଦେ ଲୟ କରି, ତାଙ୍କ ପଦ ଲୟ ଥିଲେ ମାଉ ମାଧବ ନନ୍ଦୀ ନନ୍ଦୀ। କାରଣେ ଡକାଇଲେ ସନ୍ଦେହ ଲାଗଇ ବୋଲେ, ସନ୍ଦେହ ଲାଗଇ ବୋଲେ, ଦର୍ଶନ ନାଥଙ୍କର ମାଉ ମାଧବ ନନ୍ଦୀ ନନ୍ଦୀ।
କି କାରଣେ ଡକାଇଲା ପ୍ରଭୁ, କରନ୍ତୁ ପ୍ରକାଶ।
ନନ୍ଦୀ, କୈଳାସପୁରର ସର୍ବ କୁଶଳ ତ ନନ୍ଦୀ?
ଆପଣଙ୍କ ପ୍ରସାଦେ ସର୍ବ ଶାନ୍ତି ନିର୍ବିଘ୍ନ ଜୀବନ ଯାପନ କରନ୍ତି କୈଳାସବାସୀ। ନାଇଁ ଭୟ ନାଇଁ ଭ୍ରାନ୍ତି, ସଦା ଆପଣଙ୍କ ଜପଜ୍ଞାନେ ପ୍ରକମ୍ପିତ ହୁଏ କୈଳାସ ପର୍ବତ।
ଶୁଣ ନନ୍ଦୀ, ଏକ ମାସ ପ୍ରତାପିତ ଧରାଧାମେ ତୁମେ ଏହି ଶୁଭ ମୁହୂର୍ତ୍ତରେ କୈଳାସବାସୀଙ୍କୁ ଜଣାଅ ଖବର। 21 ଦିନ ବ୍ରତ କରିବେ ପାଳନ, ଦଣ୍ଡ ନୃତ୍ୟ ପ୍ରକଟିତ ହୋଇବ ଧରାରେ। ସର୍ବେ ଯେପରି ନିଜ ନିଜ କର୍ମରେ ହୁଅନ୍ତୁ ନିଯୁକ୍ତ।
ଜୟ ମହାପ୍ରଭୁ।
ଶୁଣ ନନ୍ଦୀ, ଅବିଳମ୍ବେ ପଠାଇବ ପାର୍ବତୀକୁ ନିକଟେ ମୋହର।
ଯାଉଅଛି ଦେବ। ଆସ ମା ଉମା, ଆସ ମା ଉମା, ଗିରି ନନ୍ଦିନୀ।
ରାଜା
ଆସ ମା ଉମା, ଆସ
ଦଣ୍ଡ ନାନାଦ କଙ୍କା କତି ଶବଦ କଙ୍କା କତି ଶବଦ ଜଗିକା ଜଟା ନୂପୁର ଧ୍ୱନିରେ। ଉମା ନାମେ ପାର୍ବତୀ ଦକ୍ଷ ବ୍ରହ୍ମା ଦୁଇଟି ଦକ୍ଷ ବ୍ରହ୍ମା।
ମତେ ଭଜି ବାଣ ସୁର ଯୁଗେ ଯୁଗେ ଅଧିଆ କଥା ପୁରଣା। ହରଣେ ମତେ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ସଙ୍ଗ ସହିତ ପ୍ରଭାତି କରିଲେ ମୋତେ ତୁଇ ଛାଡ଼ତି ଜାତି ମତେ ନିନ୍ଦା କରି।
କହୁ ପାର୍ବତୀ ଦେଖିବୁ କିରୀଟ ମୃତ୍ୟୁର।
ନନ୍ଦେ ଯୋଟା ଯୋଟା ଛିଣ୍ଡାଏ କୈଳାସ ପର୍ବତ ଉତ୍ପାଦନ କରେ ନିକାଶ କରିବି
ନକର ବାରଣ ଦୋଷ କ୍ଷମା କର ମୋର ହେ ଚରଣ ନକର ବାରଣ ଦୋଷ କ୍ଷମା କର ମୋର ହେ ଅଜାଣତେ ଯାହା ଦୋଷ କରିଅଛି କ୍ଷମା ଦିଅ ପ୍ରାଣେଶ୍ୱର ହେ।
ଉଠ ପାର୍ବତୀ, ଦେଲେ କ୍ଷମା ବର ତୁମ ହୋଇବ ସାର୍ଥକ, ତୁମ ମରେ ବଳିଆନ ହୋଇବ ଶିକାରୀ। ଯଦି କେଉଁଦିନ ପଶେ ଏକାମ୍ର କାନନେ କରେ ହିଂସ୍ର ଆଚରଣ, ତେବେ ପାଇବ ସେ ସେଇଦିନ ସମୁଚିତ ଶିକ୍ଷା।
ନାଥ।
ହଁ, ଶୁଣ ପ୍ରିୟ, ସମୟ ଅତିବାହିତ, ଦଣ୍ଡ ନୃତ୍ୟ କରିବାକୁ ବଳିଛି ମାନସ, ତେଣୁ ତୁମେ ମମ ସତେ ହୁଅ ଉପସ୍ଥିତ।
ପାର୍ବତୀ କହନ୍ତି ନାଥ କିପରି କରାଏ ଜାମୁ ନୃତ୍ୟ ହେ, ଏବେ କିପରି କାମ ନାଥ କରି।
ଶଙ୍କର କହନ୍ତି ଆସି ଶୁଣ ପ୍ରାଣ ପ୍ରିୟ କିପରି ଆସିଲେ। ନବାସ ନବଦିନ ନାରାୟଣ ବସି ନିଶ୍ଚଳ ସ୍ଥାନର ବସି ଭଳ ଶ୍ରୀରଥ ବିଧାନ।
ବ୍ରହ୍ମା ପଇତା ଦେଲେ ମନ୍ତୁରି ଗଉରୀ। ଋଷିପୁତ୍ରେ ବାକ୍ୟ କହି ଶୂଦ୍ର କଣ୍ଠେ ରୁଦ୍ର ପଇତା ଦେଇଲ, ବିଷ୍ଣୁ ମନ୍ତ୍ରରେ ଯଜ୍ଞ କରାଇ ଗଉରୀ। ଦଣ୍ଡ ପାଟରେ ତରଟ କଳା ରୁଦ୍ରମଣି ଭାବି ପ୍ରକଟ, ବାକ୍ୟ ବିଧି ମତେ ରଞ୍ଜି ଗଉରୀ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟର ତଳେ, ଯାଇ କଳସ କାମନା ଘରେ ଗଉରୀ। ଯହୁଁ ସିପାହୀ ଗଲା କେଉଁ ନିଷ୍ଠା ରହି କାଠା ରହିଲା, ତୃପ୍ତ ହୋଇ କେ ପଣା ଚାହିଲା ଗଉରୀ। ବେସରଇ ବାଳ ଭୋଗ କେଉଁ ଅରୁଆକୁ କରି ସଂଯୋଗ, କେଉଁ ସାରାଇ ସେଦୁ ମୁଗ ଗଉରୀ। ଯେଦା କାଷ୍ଠ ଯେମନ୍ତ ନିଶାନ ରୂପେ ବର ପ୍ରପତଲ, କଷ୍ଟ ତାଠାରେ ନାହିଁ କିଞ୍ଚିତ ଗଉରୀ। ଅଢ଼ାଇ ନୃତ୍ୟକୁ କଲେ ଆରମ୍ଭ, କଲେ କାମନା ଦୁଆରେ ଆଘାତ ଉଡ଼ି। ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରା ବାଦରୀ ନାଚନ୍ତି, ତୃତୀୟରେ ବାଜିଆ କମ୍ପି ଗଉରୀ। ଚତୁର୍ଥେ ଆସେ ମାହାର, ପଞ୍ଚମେ କାଳିକା ହେଲା ବାହାର, ଷଷ୍ଠୀ ଷଷ୍ଠରେ ସପ୍ତମେ ଆସେ ମାଟିଆ, ଅଷ୍ଟମରେ ନାଚେ ଭାନୁ ନାଚୁଆ, ଷଷ୍ଠୀ ନବମୀ ବୁଢ଼ୀ ବାଟିଆ ଗଉରୀ। ଦଶମେ କନ୍ଧ କନ୍ଧୁଣି, ଏକାଦଶେ ନାଚେ ଧୋବା ଧବଳି, ଷଷ୍ଠୀ ଦ୍ୱାଦଶ କାଙ୍ଗା କାଙ୍ଗୁଣି ଗଉରୀ।
ଶୁଣାଇଲି ଝାମୁ ନୃତ୍ୟର ଲୀଳା। ଚାଲ ଏବେ ପ୍ରିୟ ଏକାମ୍ର କାନନ।
ଚାଲନ୍ତୁ ପ୍ରଭୁ।